କେନ୍ଦ୍ରାପଡ଼ା ଜିଲ୍ଲା ଛତା ହାପିମେଳକ ଠାରେ ନିଆରା ଭାବରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। 200 ବର୍ଷର ପରମ୍ପରାକୁ ବଜାଇ ରଖିଛନ୍ତି ପଣ୍ଡିତ ବଂଶ। ବାପା ଜେଜେବାପା ଅମଳରୁ ଚାଲି ଆସିଛି ଏ ପୂଜା। ରୀତିନୀତି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପୂଜାକୁ ନେଇ ହାପିମେଳକ ଗ୍ରାମରେ ଖେଳିଯାଇଛି ଉତ୍ସାହର ବାତାବରଣ। ସମସ୍ତଙ୍କ ମୁହଁରେ ହସର ଲହରୀ ଫୁଟି ଉଠିଛି। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନା, ନିନ୍ଦୁକ ନ୍ୟୁଜ୍।
ହାପିମେଳ।
ଆପଣ କ'ଣ କେମିତି ବିଧି ଭାବରେ ପୂଜା କରୁଛନ୍ତି?
ଏ ପୂଜା ତ ଆମର ଦୀର୍ଘ 200 ବର୍ଷର ପୂଜା। ମାତ୍ର 40 ବର୍ଷ ହେଲା ଆମର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଉଛି। ଏ ପୂଜାରେ ଆମର ହାପିମେଳକ ଗ୍ରାମର ଅଛି ଗୋଟେ କ୍ଲବ୍ ଅଛି। ସେ କ୍ଲବ୍ର ପିଲାମାନେ ସହଯୋଗ ସହାନୁଭୂତି କରନ୍ତି ଏବଂ ଆମର ସପରିବାରର ସହଯୋଗରେ ଏ ପୂଜାଟି ଅନୁଷ୍ଠିତ ହୁଏ।
କେତେ ବର୍ଷ ହେଲାଣି ପୂଜା?
ଏ ମୂର୍ତ୍ତି ପୂଜା ହେଇଗଲା 40 ବର୍ଷ, କିନ୍ତୁ 200 ବର୍ଷ ହେଲାଣି ପୂଜା ଚାଲିଛି।
ଗୋବର୍ଦ୍ଧନ ପୂଜା ହେବା ପୂର୍ବରୁ ଆମର 9 ଦିନ ଯାକ ମାଣଟା ବସିଥାଏ। ଯେଉଁଦିନ ଲକ୍ଷ୍ମୀ ପୂଜା ଆରମ୍ଭ ହୁଏ, ସେମାନେ କଳସ ବୁଡ଼ିବାକୁ ଗଲା ପରେ ଆମେ ମାଣଟା ବସେଇ ଦେବୁ ବୋହୂମାନେ। ସେ ମାଣଟା ବସେଇଥିବ, ମାଣ ପୂଜାଟା ସ୍ୱତନ୍ତ୍ର ହୁଏ ଆମର ଦୀର୍ଘ 9 ଦିନ କାଳ, ଯାହାଫଳରେ ଆମେ ସେଥିପାଇଁ ସମସ୍ତେ ଉଜାଗର ଏବଂ ଉପବାସ ରହିବାକୁ ପଡ଼ୁ। ଆଉ 9 ଦିନ ଯାକ ଭିତରେ ଆମ ଘରର ପରିବାରର କୌଣସି ଲୋକ ମାନେ ନିରାମିଷ, ଯାହା କହନ୍ତି ପିଆଜ ରସୁଣ ବି ଖାଆନ୍ତିନି। କୁମାର ପୂର୍ଣ୍ଣିମା ଆସିବା ପୂର୍ବରୁ, ଦଶହରା ପୂର୍ବରୁ ଆମେ ପୁରା ଉତ୍ସାହ ହେଇକି ରହିଥାଉ। ପୂଜା କେମିତି ହେବ, ଟେଣ୍ଟ କେମିତି ଲାଗିବ, କ'ଣ ହେବ। ତା ସାଙ୍ଗରେ ଆମେ ଦଶହରା ପର୍ବକୁ ଭୁଲି ଯାଇ।